ନମସ୍କାର, ମୁଁ ଜ୍ୟୋତି ମଣ୍ଡଳ। କଳିଙ୍ଗ ଟିଭିର ରିପୋର୍ଟର ଦିଦି ହିସାବରେ ମୋତେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ପରିବାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ କଜଳପାତିଆ ଓଜଡମାଠାରେ ବିପର୍ଯ୍ୟୟ ପରିଚାଳନା ଶିବିର ଅନୁଷ୍ଠିତ ହେଉଛି। ଏଠାକାର ଲୋକମାନେ ବିପର୍ଯ୍ୟୟ ଆସିଲେ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି, ମୁଁ ରିପୋର୍ଟର ଦିଦି ମାଧ୍ୟମରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରୁଛି। ଆସନ୍ତୁ ଜାଣିବା।
ସୁନାମି ସମ୍ବନ୍ଧରେ ଗାଁର ପ୍ରାୟ ଲୋକ, ଆମେ ଯାହା ଅନୁଭବ କଲୁ, ସମସ୍ତେ ପ୍ରାୟ ଠିକ୍ ଭାବରେ ଉପଲବ୍ଧ କରିଛନ୍ତି। ଆଉ ଯେଉଁ ଆମର ପ୍ରିପେୟାରନେସ୍ ଯାହା ଅଛି, ମୋତେ ଭଲ ଲାଗିଲା। ସମସ୍ତେ ଶୃଙ୍ଖଳିତ ଭାବରେ ଏଠି ଆସିକରି ୱାର୍ଣ୍ଣିଂ ପରେ ସଂଗଠିତ ହୋଇଥିଲେ ଏବଂ ସେମାନେ ପ୍ରାୟ ମୋତେ ଲାଗୁଛି 80% ଆୱେୟାର ଅଛନ୍ତି ସୁନାମି ବାବଦରେ।
ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ସୁନାମି ଆମର ମକଡ୍ରିଲ୍ ପ୍ରୋଗ୍ରାମ ରହିଛି। ଜିଲ୍ଲାରେ ଆମର ଯେଉଁ 5ଟା ଜାଗାରେ ସୁନାମି ପାଇଁ ପ୍ରସ୍ତୁତ ହେଇଛି, ସେ 5ଟା ଜାଗାରୁ ଆମର ମହାକାଳପଡ଼ା 3ଟା ଜାଗାରେ ପ୍ରୋଗ୍ରାମ ଚାଲିଛି। ତ ଆଜି ଯେ ବତିଘର କଜଳପାତିଆ ସେଲ୍ଟର ଠାରେ ଆଜି ଆମର ଫାୟାର ଅଫିସର ଏବଂ ସିଭିଲ୍ ଡିଫେନ୍ସ ଏବଂ ଆମର ଓସଡମା ଏବଂ ଆପଦା ମିତ୍ର ଭାଇମାନଙ୍କୁ ଭଲେଣ୍ଟିୟର ନେଇକି ଆମେ ମକଡ୍ରିଲ୍ ପ୍ରୋଗ୍ରାମକୁ ଷ୍ଟାର୍ଟିଂ କରିଛୁ।
ହଠାତ୍ ମାତ୍ରାରେ ସୁନାମି କେତେବେଳେ ମାଡ଼ି ଆସିବ ସେ ବିଷୟରେ ତ ଆମେ ଜାଣୁନୁ। ଯେତେବେଳେ ଆମକୁ ମାଡ଼ି ଆସିବ ଆମେ କ'ଣ କରିବା, ସେ ମାନେ କେମିତି ବିପଦମୁକ୍ତ ହେବା ସେଇ ବିଷୟରେ ଆମେ ଜାଣିବାଟା ଦରକାର। କେମିତି କ'ଣ ଯିବା, ସାହି ପଡ଼ିଶା ଲୋକ କି ଆଖପାଖରେ ଯେଉଁ ବୁଢ଼ା ଲୋକ, ବୃଦ୍ଧ ଲୋକ କି ପିଲା ଡେଲିଭରି, ସେମାନେ କେମିତି ଯିବେ ଆଗକୁ, ସୁରକ୍ଷାରେ କେମିତି ପହଞ୍ଚିବେ ବନ୍ୟା ଆଶ୍ରୟସ୍ଥଳୀକୁ, ସେ ବିଷୟରେ ଟିକେ ଏଠି ଯେଉଁ ଦିଆହେଉଛି, ଭାଷଣ ଦିଆହେଉଛି, ସେ ବିଷୟରେ କହୁଛନ୍ତି, ସେ ବିଷୟରେ ଆମେ ଜାଣୁଛୁ। କେବେ ବି ଭବିଷ୍ୟତରେ ସେମିତି କିଛି ହୁଏ ଆଗକୁ ଆମେ କେମିତି ପଦକ୍ଷେପ ନେବୁ ସେ ବିଷୟରେ ଚେଷ୍ଟା କରୁଛୁ।
ଯେଉଁ ବିପର୍ଯ୍ୟୟ ଆସିଲେ ପାଣିରୁ କେହି ପାଣିରେ ବୁଡ଼ିଗଲେ କେମିତି ଉଦ୍ଧାର କରିବୁ, ଗୋଟିଏ ଘରରେ ନିଆଁ ଲାଗିଲେ ସେ ଘରରୁ କେମିତି ଉଦ୍ଧାର କରିବୁ, ଆଉ ଫାୟାରମ୍ୟାନ୍ ଲିଫ୍ଟ ଯେ ହାଇଟ୍ର କଥା ଅଛି ସେ ହାଇଟ୍ରୁ କେମିତି ତାକୁ ବାହାର କରିବୁ, ଏଇସବୁ ଶିଖୁଛି। ଆଉ
ବନ୍ୟା ବାତ୍ୟା ଜାଗା ଏଇ ଅଞ୍ଚଳରେ ଅଧିକ ଲୋକ ବିପର୍ଯ୍ୟୟରେ ପଡ଼ୁଛନ୍ତି। ସେଥିପାଇଁ ଲୋକକୁ ଆମେ ବୃଦ୍ଧ ଲୋକ ହଉ, ଛୋଟ ପିଲା, ବାଳୁତ ଯାଉ, କିପରି ତାଙ୍କୁ ବିପର୍ଯ୍ୟୟରୁ ଉଦ୍ଧାର କରିବା ତାହା ବିଷୟରେ ଆମେ ଏଇଠି ଆସିଛୁ ଜାଣିବା ପାଇଁ। ଆମେ ଛୋଟ ପିଲା, ଆମେ ବି ଜାଣିପାରୁନୁ ଆମେ କେମିତି ଲୋକକୁ ସୁରକ୍ଷା ଦେବା, ବୟସ୍କ ଲୋକକୁ କିପରି ସୁରକ୍ଷା ଦେବା, ଛୋଟ ପିଲାଙ୍କୁ କିପରି ସୁରକ୍ଷା ଦେବା, ସେଇଟା ଆମର କର୍ତ୍ତବ୍ୟ। ଆମେ ସେଥିପାଇଁ ଚେଷ୍ଟା କରିବା ମାଆମାନଙ୍କୁ, ଗାଁର ବୃଦ୍ଧ ଲୋକମାନଙ୍କୁ ବନ୍ୟା ବାତ୍ୟା ହେଲେ ଆମେ କିପରି ତାଙ୍କୁ ସୁରକ୍ଷା ଦେବା। ଧର ଜଣେ ଲୋକ, ବୟସ୍କ ଲୋକ ଚାଲି ପାରୁନାହାନ୍ତି, ତାକୁ ଆମେ ଧରିକି ନେଇଯିବା। ଧର ଛୋଟ ପିଲା ଗୋଟେ, ଧର ହ୍ୟାଣ୍ଡିକ୍ୟାପ୍ ଲୋକ ଥିବ, ତାକୁ ଟେକିକି ନେଇଯାଇପାରିବା।
ଆପଣମାନେ ଦେଖୁଥିଲେ ଏଠାକାର ଲୋକମାନେ କିଭଳି ଭାବରେ ବିପର୍ଯ୍ୟୟ ଆସିଲେ ଲୋକମାନଙ୍କୁ ଉଦ୍ଧାର କରୁଛି ଏବଂ ବିଶେଷ କରି ବୃଦ୍ଧ ଲୋକ, ଛୋଟ ପିଲା, ହ୍ୟାଣ୍ଡିକ୍ୟାପ୍ ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରୁଛନ୍ତି ଆପଣମାନେ ଦେଖିଲେ। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।